ସୋ ଫାଇନାଲି ଯବାନ ମୁଭିର ଟ୍ରେଲର ରିଲିଜ ହେଇସାରିଛି, ବଟ୍ ଟାଇଟଲରେ ଟ୍ରେଲର, ଟିଜର କିଛି ବି ଲେଖା ହେଇନି, ଲେଖା ହେଇଛି ପ୍ରିଭ୍ୟୁ। ତ ସମସ୍ତେ ପ୍ରିଭ୍ୟୁର ମାନେ କିଛି ଅଲଗା ଅଲଗା କହିବେ, ବଟ୍ ମୋ ମତରେ ମୋତେ ଯାହା ଲାଗୁଛି, ତ ଟାଇଟଲରେ ପ୍ରିଭ୍ୟୁ ଲେଖିବାର ମାନେ କିଛି ଏମିତି ଥାଇପାରେ କି ଯେମିତିକି ଅଭ୍ୟାସ ସବୁ ଚାଲିଛି, ମାନେ ଢେର ସାରା ମୁଭିକୁ ବ୍ୟାନ୍ କରାହେଉଛି, କାହାକୁ ବୟକଟ୍ କରାହେଉଛି, ଆଉ ସେମାନେ ଜଣେଇବାକୁ ଚାହୁଁଛନ୍ତି କି ମୁଭି କେମିତି କାମ ହେଇଛି, ଆଗେ ସମସ୍ତଙ୍କ ପହଞ୍ଚି ଯାଉ। ପ୍ରିଭ୍ୟୁର ମିନ୍ସ ମାନେ ସର୍ଟ କ୍ଲିପ୍, ମୁଭିର କିଛି ଛୋଟ କ୍ଲିପ୍, ଯୋଉଟାକି ସେମାନେ ଦେଖିବାକୁ ଚାହୁଁଛନ୍ତି କି ମୁଭିରେ କେମିତି କାମ ହେଇଛି, କେମିତି ମୁଭିକୁ ଆମେ ପ୍ରେଜେଣ୍ଟ କରିଛୁ। ମାନେ ଷ୍ଟୋରି ବଗେରା ସେଥିରୁ କିଛି ବୁଝା ହବନି। ଷ୍ଟୋରି ବଗେରା ଯାହା ଜାଣିବାର ଅଛି, ସେଟା ହେଉଛି ଟ୍ରେଲର ଯେତେବେଳେ ଆସିବ ସେତେବେଳେ ଜଣା ପଡ଼ିବ। ବଟ୍ ପ୍ରିଭ୍ୟୁ ମିନ୍ସ ହେଲା କି ମୁଭି କେମିତି ମେକିଂ ହେଇଛି, ମୁଭିରେ କ'ଣ କ'ଣ ଦେଖିବାକୁ ଲୋକ ପାଇବେ, ଆଗେ ଛୋଟ ଛୋଟ ଝଲକ। ବର୍ତ୍ତମାନ ଏଇଟା ହେଉଛି ପ୍ରିଭ୍ୟୁ। ଗୋଟେ ନୂଆ ଷ୍ଟାଇଲ ଷ୍ଟାର୍ଟ କରିଛନ୍ତି ପ୍ରିଭ୍ୟୁ, ଯାହା ଥ୍ରୁରେ କି ଲୋକମାନଙ୍କ ପାଖରେ ପହଞ୍ଚି ଯାଉ ଆଗେ ଟ୍ରେଲର ଆସିବା ପୂର୍ବରୁ କି ମୁଭି କେମିତି କାମ ହେଇଛି ଆଣ୍ଡ ମୁଭିର ମେକିଂ କେମିତି ହେଇଛି, ଆଗେ ଲୋକମାନେ ଜାଣିଯାଆନ୍ତୁ। ତ ହାଇପ୍ଟା ବହୁତ ଜୋରରେ ବଢ଼ିଗଲା ପରେ ଯେତେବେଳେ ଟ୍ରେଲର ଆସିବ, ବାପରେ, ସେତେବେଳେ ତ ଭ୍ୟୁର ରେକର୍ଡ ସମସ୍ତଙ୍କୁ କାଟିଦେବ। ତ ଏକାଥରେ ଗୋଟେ ବର୍ଷରେ ଦୁଇଟା ବଡ଼ ମୁଭି ଏସ୍ଆର୍କେଙ୍କର, ଯେମିତି ପଠାନ ଅଲରେଡ଼ି ରିଲିଜ୍ ହେଇ ଚାଲିଗଲା, ବହୁତ ହି ବଡ଼ ବ୍ଲକବଷ୍ଟର ହିଟ୍ ହେଇଗଲା, 1000 କୋଟି ଉପରେ କ୍ରସ୍ କରିଗଲା। ତାପରେ ସାଙ୍ଗକୁ ବର୍ତ୍ତମାନ ପୁଣି ସେପ୍ଟେମ୍ବର ମାସ 7 ତାରିଖରେ ରିଲିଜ୍ ହେବାକୁ ଯାଉଛି ଯବାନ ମୁଭି, ଯାହାକି ଅଲରେଡ଼ି ମାନେ ଟାଇମ୍ଟାକୁ ଅଲରେଡ଼ି ପୋଷ୍ଟପୋନ୍ କରାହେଇଥିଲା। ମୁଭିର ପୋଷ୍ଟ ପ୍ରଡକ୍ସନରେ କାମ ବହୁତ ସାରା ବାକି ଥିଲା ଆଣ୍ଡ ମୁଭିର ମେ ବି କିଛି ଚେଞ୍ଜେସ୍ ଥାଇପାରେ, ଯେଉଁ ଚେଞ୍ଜେସ୍କୁ ମାନେ ନିହାତି କରିବା ଦରକାର ଥିଲା। ସେଥିପାଇଁ ମୁଭିଟାକୁ ପୋଷ୍ଟପୋନ୍ କରିକି ସେପ୍ଟେମ୍ବର ମାସକୁ ରିଲିଜ୍ କରିବା ପାଇଁ ରଖାହେଇଥିଲା। ତ ମୁଭିରେ ଯେମିତି ଷ୍ଟାରକାଷ୍ଟ ଶାହରୁଖ ଖାନ, ବିଜୟ ସେତୁପତି। ବିଜୟ ସେତୁପତିଙ୍କ ରୋଲ୍ ଆକ୍ଚୁଆଲି କ'ଣ ଅଛି? ତ ଯେତିକି ଶୁଣିବାକୁ ମିଳିଥିଲା କି ବିଜୟ ସେତୁପତିଙ୍କ ଆଗରେ ନେଗେଟିଭ୍ ରୋଲ୍ ରହିବାକୁ ଯାଉଛି। ତ ନିହାତି ଭାବେ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ବିଜୟ ସେତୁପତିଙ୍କୁ ମାନେ ନେଗେଟିଭ୍ ରୋଲ୍ରେ ଯବାନ ମୁଭିରେ ଦେଖିବା ପାଇଁ। ଆଣ୍ଡ ତାଙ୍କ ସାଙ୍ଗରେ ଅଛନ୍ତି ନୟନତାରା, ପ୍ରିୟମଣି, ମାନେ ସାଉଥର ପ୍ରାୟ ସବୁ ଆକ୍ଟ୍ରେସ୍ ମାନେ ନିଆହେଇଛି। ନୟନତାରା, ପ୍ରିୟମଣି ଆଣ୍ଡ ସ୍ପେଶାଲ ଆପିୟରାନ୍ସ ଅଛନ୍ତି ଦୀପିକା ପାଦୁକୋନ। ସେ ଦୀପିକା ପାଦୁକୋନ କାହିଁ ନେଉଥିଲେ ମୁଁ ବୁଝିପାରୁନି। ମାନେ ଅଲରେଡ଼ି ତ ଆ ପୂର୍ବରୁ ପଠାନରେ ଥିଲେ ତାଙ୍କ ଶାହରୁଖ ଖାନଙ୍କ ସାଙ୍ଗରେ, ତ ପୁଣି ଥରେ ତାଙ୍କୁ ଦେଖିବାକୁ ବୋଧେ ସେମ୍ ଲାଗିଯିବ। ସେଥିପାଇଁ ଯବାନ ମୁଭିରେ ତାଙ୍କର କିଛି ଏମିତି ମାନେ ମେନ୍ ରୋଲ୍ ନାହିଁ, ଖାଲି ସ୍ପେଶାଲ ଆପିୟରାନ୍ସ ଜଷ୍ଟ ଅଛି, ତ ଲୋକ ବରଦାସ୍ତ କରିଦେବେ, ଚଳିବ। ଆଣ୍ଡ ମୁଭିରେ ଯେତିକି ବି ପ୍ରିଭ୍ୟୁର ଯେତିକି ସର୍ଟ ୟୁଜ୍ ଥିଲା, ଫଟାଫଟ ଫଟାଫଟ କଟିଂରେ ମାନେ ମୁଭିର ବହୁତ କିଛି ଜିନିଷ ସେ ଦେଖେଇ ଦେଇଛନ୍ତି କି ମୁଭି କେମିତି ମେକିଂ ହେଇଛି ଆଣ୍ଡ କେତେ ବଢ଼ିଆ ଆକ୍ସନ୍ ହେଇଛି। ତ ଆର୍ ଆକ୍ସନ୍ ଡିରେକ୍ଟର ଯିଏ ଅଛନ୍ତି, ସେ ହଲିଉଡ଼ର ବହୁତ ବଡ଼ ବଡ଼ ମୁଭି ଅଲରେଡ଼ି ସେ କରିଛନ୍ତି। ମାନେ ମାନିବାକୁ ପଡ଼ିବ, ମାନେ ହଲିଉଡ଼ର ବଡ଼ ବଡ଼ ମୁଭି କରିଥିବା ଆକ୍ସନ୍ ଡିରେକ୍ଟରକୁ ନେଇକି ବଲିଉଡ଼ ମୁଭିରେ ବର୍ତ୍ତମାନ ଆକ୍ସନ୍ କରାଯାଉଛି। ତା ମାନେ ଜଣାପଡ଼ୁଛି କି ଯବାନ ମୁଭିର ଆକ୍ସନ୍ ବହୁତ ହି ଦମଦାର ହେବାକୁ ଯାଉଛି। ମାନେ ଅଲରେଡ଼ି ପଠାନରେ ଯେମିତି ଆକ୍ସନ୍ ହେଇଥିଲା, ପଠାନଠୁ ବି ବହୁତ ଫାର୍ ବେଟର ଆକ୍ସନ୍ ଯବାନ ରହିଯାଉଛି। ଯେତିକି ପ୍ରିଭ୍ୟୁରେ ଦେଖା ହେଇଛି, ଆକ୍ସନ୍ ତ ଅବଭିୟସଲି ବହୁତ ହି ଭଲ ଅଛି। ଯେମିତିକି ଜଣାଥିଲା କି ଶାହରୁଖ ଖାନଙ୍କର ବହୁତ ସାରା ଗେଟଅପ୍ ଏ ମୁଭିରେ ରହିବ, ଚାରି ପାଞ୍ଚଟା ଗେଟଅପ୍ ତ ନିହାତି ରହିବ। ଯେମିତି ତାର ଗୋଟେ ପଟିବାଲା ଗୋଟେ ଗେଟଅପ୍ ଅଛି, ଯୋଉଟାକି ଆ ପୂର୍ବରୁ ଗୋଟେ ଗ୍ଲିମ୍ପସ ଭିଡ଼ିଓରେ ତାଙ୍କର ଆସିଥିଲା। ସେଇଟା ଗୋଟେ ଯେମିତି ଲାଗୁଛି, ମାନେ ଯୋଉ ପ୍ରିଭ୍ୟୁ ଭିଡ଼ିଓ ଦେଖିଲା ପରେ ଲାଗୁଛି କି ମେ ବି ତାଙ୍କୁ ଗୋଟେ ବହୁତ ବଡ଼ ଇଞ୍ଜୁରି ହେଲା ପରେ ତାଙ୍କୁ ଚାଇନାର କୋଉ, ଯେମିତି ଚାଇନାର ଟ୍ରାଡିସନ୍ ଥାଏ, ଏମିତି ପଟି ବଗେରା ଗୁଡ଼େଇକି ତାଙ୍କ ରୋଗକୁ, ମାନେ ତାଙ୍କ ବଡିରେ ସେ ଯୋଉ କ୍ଷତି ସବୁ ପହଞ୍ଚିଥାଏ, ତାକୁ ଠିକ୍ କରିବା ପାଇଁ। ତ ସେମିତି ମୋତେ କିଛି ଲାଗୁଛି କି ଶାହରୁଖ ଖାନ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ କିମ୍ବା ବହୁତ ବଡ଼ ୱାର୍ ବଗେରାରେ ମାନେ ଟୋଟାଲ ମାନେ ଇଞ୍ଜୋର ହେଲା ପରେ ଚାଇନାରେ ଗୋଟେ ଜାଗାରେ ନେଇକି ମାନେ ତାଙ୍କୁ ପଟି ବଗେରା ଗୁଡ଼େଇକି ଯେମିତି ଟ୍ରାଡିସନାଲ ୱେରେ ଯେମିତି ଚେକଅପ୍ କରାଯାଏ, ତାକୁ କରିଛନ୍ତି। ତ ସେଥିପାଇଁ ସେତେବେଳେ ସାଙ୍ଗେ ସାଙ୍ଗେ ଫାଇଟ୍ ଆକ୍ସନ୍ ବଗେରା ଷ୍ଟାର୍ଟ ହେଇଛି, ସେତେବେଳେ ସାଙ୍ଗେ ସାଙ୍ଗେ ସେ ତାଙ୍କ ସେଇ ଅବସ୍ଥାରେ ହିଁ ଆସିଯାଇଛନ୍ତି। ଆଣ୍ଡ ଆସିକି ତାପରେ ଆକ୍ସନ୍ ସିନ୍ ଅଛି, ତ ସେଥିରେ ସେ ପଟିବାଲା କ୍ୟାରେକ୍ଟର ଅଛି। ଆଣ୍ଡ ତାଙ୍କର ଆହୁରି ଗୋଟେ ବଢ଼ିଆ ଲୁକ୍ ଦେଖିବାକୁ ମିଳିଲା। ତାଙ୍କ ଯେଉଁ ନେଗେଟିଭ୍ ଲୁକ୍ଟା ଅଛି, ଯେଉଁ ନଣ୍ଡା ହେଇଛନ୍ତି ସେ ମୁଭିରେ, ସେ ଲୁକ୍ଟା ବି ବହୁତ ବଢ଼ିଆ ଲାଗୁଛି। ସେ ଲୁକ୍ଟା ତାଙ୍କର ନେଗେଟିଭ୍ ରହିଛି। ଏତିକି ଶୁଣିବାକୁ ମିଳିଛି କି ମୁଭିରେ ତାଙ୍କର ଡବଲ ରୋଲ୍ ଅଛି ଗୋଟେ, ତାଙ୍କର ମେ ବି ତାଙ୍କ ବାପ ପୁଅ ହେଇପାରନ୍ତି ଆଣ୍ଡ ମେ ବି ସେମାନେ ଅନନୋନ୍ ବି ହେଇପାରନ୍ତି। ଯେତିକି ଦୂର ଲାଗୁଛି କି ବାପ ପୁଅ ହେଇଥିଲେ, କାରଣ ଅଟଲି କୁମାର ଯେ ଡିରେକ୍ଟର ଅଛନ୍ତି, ତାଙ୍କର ବାକି ବହୁତ ବାକି ମୁଭି ମାନଙ୍କରେ ବି ସେ ଏମିତି ଡବଲ ରୋଲ୍ କରିଥାନ୍ତି ଆଣ୍ଡ ବାପ ପୁଅଙ୍କର ଏମିତି ରୋଲ୍ ଥାଏ। ଯେମିତି ବାକି ତାଙ୍କର ହିଟ୍ ମୁଭି ଯେମିତି ବିଗିଲ ହେଲା କିମ୍ବା ମାର୍ସଲ ହେଲା, ଏମିତି ତାଙ୍କର ଯେଉଁ ଢେର ସାରା ମୁଭି ଯେଉଁମାନେ ଦେଖିଥିବେ, ତାଙ୍କର ଏମିତି ଡବଲ ରୋଲ୍ ଟାଇପ୍ର ତାଙ୍କର ମୁଭି ଆସେ। ଆଉ ଏଥିରେ ବି ଦେଖିକି ସେମିତି ଲାଗୁଛି କି ଶାହରୁଖ ଖାନଙ୍କ ଡବଲ ରୋଲ୍ ନିହାତି ଭାବରେ ଅଛି। ପୁରା ପୋଲିସ ବାଲା କ୍ୟାରେକ୍ଟର ଯେମିତି ଅଛି ଶାହରୁଖ ଖାନ, ସେଟା ତାଙ୍କର ମାନେ ପୁଅ କ୍ୟାରେକ୍ଟରଟା ମେ ବି ହେଇଥିବ। ଆଣ୍ଡ ଯୋଉଟା ଗୋଟେ ନେଗେଟିଭ କ୍ୟାରେକ୍ଟରଟା ଅଛି, ଯୋଉଟା ଟ୍ରେନ୍ ହାଇଜାକ୍ କରୁଛନ୍ତି ଏଣ୍ଡରେ ଦେଖିବେ, ସେଇଟା ହେଉଛି ମେ ବି ତାଙ୍କର ମାନେ ବାପ କ୍ୟାରେକ୍ଟରଟା କି ଯିଏକି ମିଲିଟାରୀରେ ଥିଲେ। ଆଉ ନେଗେଟିଭ କ୍ୟାରେକ୍ଟର ଏମିତି ନେଗେଟିଭ ନୁହେଁ, ସେ ଟୋଟାଲି ଭିଲେନ୍ ମୁଭିରେ। ମାନେ ସିଏ ଭିଲେନ୍, ତାଙ୍କୁ ଗୋଟେ ରିଜିନ୍ ପାଇଁ ସେ ଭିଲେନ୍ ହେଇଛନ୍ତି, ମାନେ ନେଗେଟିଭ କ୍ୟାରେକ୍ଟର କରିଛନ୍ତି, ଯେମିତିକି ମାନେ ସୋସାଇଟିରୁ ତାଙ୍କୁ କିଛି ପ୍ରୋବ୍ଲେମ୍ ହେଇଛି, କିଛି ମାନେ ଏମିତି ଡ୍ରଗ୍ସ ମାଫିଆ ହେଲା, ଏମିତି କିଛି ହେଲା, ଆଣ୍ଟି ଟେରିଜିମ୍ ହେଲା, ଏମିତି କିଛି ଜିନିଷରୁ ତାଙ୍କୁ ପ୍ରୋବ୍ଲେମ୍ ହେଇଛି। ଆଣ୍ଡ ସେ ତାକୁ ଠିକ୍ କରିବା ପାଇଁ ତାଙ୍କୁ ଆଣ୍ଟି ରୋଲ୍ଟା କରିବାକୁ ପଡ଼ିଛି। ତ ସେଥିପାଇଁ ତାଙ୍କର positive role and negative role ଦୁଇଟାଙ୍କ ମୁଭିରେ ଦେଖିବାକୁ ମିଳିବ। ମୁଁ ତ ଅପେକ୍ଷା କରିଛି ଆର ଟ୍ରେଲରଟା କେବେ ଆସିବ। ଟ୍ରେଲରଟା ଆସିଲା ପରେ ଟିକେ ଜଣାପଡ଼ିବ ମୁଭିରେ ଆକ୍ଚୁଆଲି ଷ୍ଟୋରି କ'ଣ ଅଛି, କାରଣ ଏଇ ଯେଉଁ ପ୍ରିଭ୍ୟୁରେ ତାର ଷ୍ଟୋରି ବିଲକୁଲ ବି ବୁଝି ହେଉନି। ଖାଲି ଛୋଟ ଛୋଟ ମାନେ ସର୍ଟ, ଛୋଟ ଛୋଟ ଝଲକକୁ ନେଇକି ମାନେ ପ୍ରିଭ୍ୟୁଟା କରାହେଇଛି। ଟ୍ରେଲର ଆସିଲେ ବାକି ଜଣାପଡ଼ିବ। ୱେଟ୍ କରିଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ୱେଟ୍ କରିଥାନ୍ତୁ। ଟ୍ରେଲର ଆସିବ, ଟ୍ରେଲର ରିଭ୍ୟୁ ନିହାତି ଭାବେ ମୁଁ ନେଇକି ଆସିବି। ଆଣ୍ଡ ସେପ୍ଟେମ୍ବର 7ରେ ମୁଭିଟି ରିଲିଜ୍ ହେବାକୁ ଯାଉଛି। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ମୁଭିଟା ଦେଖିବାକୁ। ମାନେ ପଠାନ ଯାହା ହେଇଥିଲା, ପଠାନଠୁ ବି ବହୁତ ବଡ଼ ମୁଭି ଏଇଟା ହେବାକୁ ଯାଉଛି, କାରଣ ଅଟଲି କୁମାରଙ୍କର ଫାଷ୍ଟ ଡେବ୍ୟୁ ହେଉଛି ବଲିଉଡ ମୁଭିରେ। ଆଉ ତାଙ୍କର ଯେମିତି ଗୋଟେ ସ୍ୱପ୍ନ ଥିଲା ମାନେ ଶାହରୁଖ ଖାନକୁ ନେଇ ମୁଭି କରିବାକୁ, ସେ ବହୁତ ବର୍ଷ ହେଲା ଲାଗିଥିଲେ ଶାହରୁଖ ଖାନଙ୍କ ପଛରେ। ତ ଫାଇନାଲି ଶାହରୁଖ ଖାନ ଟାଇମ୍ ଦେଲେ ଆଣ୍ଡ ସେ ମୁଭିଟି କରିପାରିଲେ। ଆଣ୍ଡ ଆଉ ଗୋଟେ ସ୍ପେଶାଲ କଥା ହେଲା, ଯେମିତି ଅନିରୁଦ୍ଧ ମ୍ୟୁଜିକ୍ କରିଛନ୍ତି ଯବାନ ମୁଭିରେ, ତ ତାଙ୍କ ମ୍ୟୁଜିକ୍ ଶୁଣିଲା ପରେ, ତାଙ୍କ ବ୍ୟାକଗ୍ରାଉଣ୍ଡ ସ୍କୋରିଂ ଆଣ୍ଡ ମ୍ୟୁଜିକ୍ ଶୁଣିଲା ପରେ ମାନେ ଆହୁରି ମୁଭିର ଯେଉଁ ପ୍ରିଭ୍ୟୁ ଭିଡ଼ିଓ ଥିଲା, ସେଇଟା ଆହୁରି ବେଟର ଲେବୁଲକୁ ଚାଲିଯାଉଛି। ମାନେ ଏତେ ବଢ଼ିଆ ଲାଗୁଛି ତାଙ୍କ ମ୍ୟୁଜିକ୍। ତ ଏଇସବୁ ଟିମ୍କୁ ନେଇକି ମୁଁ ନିହାତି ଭାବେ ଭାବୁଛି ମୁଭିଟି ବହୁତ ବଡ଼ ବ୍ଲକବଷ୍ଟର ହିଟ୍ ହେବାକୁ ଯାଉଛି। ତ ସେଇ ସେପ୍ଟେମ୍ବର ମାସରେ ସଲାର ମୁଭି ବି ଆସୁଛି ଆଣ୍ଡ ଯବାନ ମୁଭି ବି ଆସୁଛି। ତ ଆପଣମାନେ କେଉଁ ମୁଭି ନେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଉ କେଉଁ ମୁଭି ନିହାତି ଭାବେ ହଲ୍ ଯିବେ ଦେଖିବା ପାଇଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରନ୍ତି, ଲୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଫଟାକ ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଚ୍ୟାନେଲ ଯେଉଁ ଯେଉଁ ଭିଡ଼ିଓ ଫାର୍ଷ୍ଟ ଅପଲୋଡ଼ ହେଉଛି, ଆପଣଙ୍କ ପାଖରେ ନିହାତି ଭାବେ ପହଞ୍ଚିଯିବ। ସେ ପର୍ଯ୍ୟନ୍ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।